ଶ୍ରଦ୍ଧା, ମୋ ଭକ୍ତି, ମୋ ନିଷ୍ଠାର କଣ ଏଇ ପୁରସ୍କାର ପ୍ରଭୁ? ମୋର ଆଜି ଯୋଉ ତମେ କ୍ଷତି କରିଦେଲ ପ୍ରଭୁ, ସେଥିପାଇଁ ମୁଁ ତମକୁ କେବେ ବି କ୍ଷମା ଦେବିନି ପ୍ରଭୁ, କେବେ ବି କ୍ଷମା ଦେବିନି, କେବେ ଦେବିନି।
ତମକୁ କୋଟି ଧନ୍ୟବାଦ ପ୍ରଭୁ, ତମେ ମୋ କଥା ରଖିକି ଫେଣୀର ଜୀବନ ବଞ୍ଚେଇଦେଲ, ତା ଜୀବନ ତ ତାକୁ ଫେରେଇଦେଲ। ଏବେ ବାସ୍ ତା ପରିବାର ଲୋକଙ୍କ ସହିତ ତାକୁ ଦେଖା କରେଇଦେ। ତାପରେ ଯାଇ ମୁଁ ମୋ ଦାୟିତ୍ୱରୁ ମୁକ୍ତି ପାଇବି।
ସେଇ କଥା ବାପା, ଖୋଜିବୁ, କିନ୍ତୁ ଖୁସି ମିଳିବାର ଚାନ୍ସ ବହୁତ କମ୍। ବାପା, ପୋଲିସ ଠାରୁ ଆମେ ଅଧିକ କ'ଣ ଆଶା କରିପାରିବା?
ଯାହାର ଯିବାର ଥିଲା ସିଏ ତ ଚାଲିଗଲା। ସର ଲବଣୀ ଦେଇ ନନ୍ଦ ଯଶୋଦା କହ୍ନେଇକୁ କେତେ ସ୍ନେହରେ ବଢ଼େଇଥିଲେ, କିନ୍ତୁ କ'ଣ ହବ, ମଥୁରା ଗଲା ପରେ ସେ କ'ଣ ଆଉ ଗୋପକୁ ଫେରିଲେ? ଠିକ୍ ସେମିତି ଯିଏ ଥରେ ଉପରକୁ ଚାଲିଯାଏ ତା ପାଇଁ ଯେତେ ମୁଣ୍ଡ ବାଡ଼େଇଲେ ବି ସିଏ ଆଉ ତଳକୁ କେବେ ଫେରି ଆସେନି। ମା ତ ତାର ଆତ୍ମହତ୍ୟା କରିଥିଲା, ଏବେ ଝିଅ ଆଉ କ'ଣ କରିଥାନ୍ତା? ହଁ, ଅବଶ୍ୟ ସିଏ ମଲା କି କାହା ସାଙ୍ଗରେ ଗଲା ସେଇ କଥାଟା ଏପର୍ଯ୍ୟନ୍ତ ଜଣା ପଡ଼ିଲାନି। ଆପଣ ବ୍ୟସ୍ତ ହୁଅନ୍ତୁନି ବାପା, ଏତେ ବଡ଼ କଥା ଯେତେବେଳେ ଜଣା ପଡ଼ିଗଲାଣି, ଏଇ ଟିକେ କଥା କ'ଣ ଜଣା ନ ପଡ଼ି ରହିଯିବ? ଏତେ ସମୟ ତ ରହିଲେଣି, ଆଉ ଟିକେ ସମୟ ଧୈର୍ଯ୍ୟ ଧରି ରୁହନ୍ତୁ। ଏଇ ଲୋକମାନେ ହିଁ ଟୁପୁରୁ ଟାପୁରୁ ହେଇ ଜଣେଇବେ।
ବୋହୂ, ତମେ ବହୁତ କହିଗଲ ଆଉ ମୁଁ ବହୁତ ସହିଗଲି। ମା ଛେଉଣ୍ଡ ପିଲାଟାକୁ ଆଜି ପର୍ଯ୍ୟନ୍ତ ମାର ସ୍ନେହ ମମତା ତ ଟିକେ ଦେଲନି, ଓଲଟା ସେ ବଞ୍ଚି ଥାଉ ଥାଉ ତା ଶୁଦ୍ଧିକ୍ରିୟା ତମେ ସାରି ସାରିଲଣି ନାଇଁ?
ବାପା, ଆପଣ ସିନା ଖରାପ ଭାବୁଛନ୍ତି, କିନ୍ତୁ ମୁଁ ଆପଣଙ୍କୁ କହିଦଉଛି, ଯୋଉଠି ଏତେ ବଡ଼ ଆକ୍ସିଡେଣ୍ଟ ହେଇଛି ସେଠି ଖୁସି କ'ଣ ଆଉ ବଞ୍ଚିକି ଥିବ?
ବାସ୍ ବୋହୂ, ଖୁସି ବାବଦରେ ତମ ମୁହଁରୁ ମୁଁ ଆଉ ଗୋଟେ ପଦ ବି କଥା ଶୁଣିବାକୁ ଚାହୁଁନି। ଖୁସି ଏ ଘରକୁ ନ ଆସିବା ଶୁଣି ତମେ ମନେ ମନେ ଭାରି ଖୁସି ହେଉଛ ନା? ଭାବୁଛ ନା ଖୁସି ଏ ଘରକୁ ନ ଆସିଲେ ତା ନାଁରେ ଥିବା 60 ଏକର ଜମି ତମକୁ ମିଳିଯିବ? ଯଦି ତମେ ସେଇଆ ଭାବୁଥାଅ ବୋହୂ, ତାହେଲେ ମୋ କଥାଟା ବି ଭଲ କରି କାନ ଖୋଲି ଶୁଣି ରଖ। ଯଦି ସତକୁ ସତ ମୋ ଖୁସିର କିଛି ହେଇଯାଇଥାଏ, ଯଦି ସତକୁ ସତ ମୋ ଖୁସି ଏ ଘରକୁ ଆଉ ନ ଫେରେ, ତାହେଲେ ଖାଲି 60 ଏକର ଜମି କ'ଣ, ଏ ଘର ଦ୍ୱାର ଜମି ବାଡ଼ି ସବୁ କିଛି ମୁଁ ଜଗା ବଡ଼ ଦେଉଳକୁ ଦାନ କରିଦେବି।
ନାଇଁ ଶଙ୍କର, ମାନୁଛି ଆମେ କଥା ହେଲେ ସ୍ୱର୍ଗଦ୍ୱାରରେ କରଣର ଦାହ ସଂସ୍କାର କରିବା, ହେଲେ ମୋ ପୁଅକୁ ଏତେ ଅସହାୟ ଅବସ୍ଥାରେ କେମିତି ଛାଡ଼ିଦେବି, କେମିତି ଛାଡ଼ିଦେବି? ମୋ ପୁଅକୁ ମୋ କାନ୍ଧରେ ଶୁଆଇ ପୁରୀ ବଡ଼ ଦାଣ୍ଡ ଦେଇ ମୁଁ ସ୍ୱର୍ଗଦ୍ୱାରକୁ ନେବି। ମୋ କାନ୍ଧରେ ମୁଁ ମୋ ପୁଅକୁ ନେବି। ମୋ ପୁଅର ଆତ୍ମା ଶାନ୍ତି ପାଇଯିବ। ମୁଁ ମୋ କାନ୍ଧରେ ନେବି, ମୁଁ ତାକୁ ମୋ କାନ୍ଧରେ ନେବି।
ତମେ ବ୍ୟସ୍ତ ହୁଅନି ସୁମା, ତମେ ବ୍ୟସ୍ତ ହୁଅନି। ମୁଁ ତମ ପୁଅକୁ ଏତିକି ଟିକେ ବି କଷ୍ଟ ସହିବାକୁ ଦେବିନି, ଏତିକି ଟିକେ ବି କଷ୍ଟ ସହିବାକୁ ଦେବିନି। ତମେ ଦେଖିବ, ଆମ ପୁଅର ଆତ୍ମା ଶାନ୍ତି ପାଇଯିବ। ତମେ ଦେଖିବ, ଆମ ପୁଅ ସ୍ୱର୍ଗକୁ ଯିବ, ସ୍ୱର୍ଗକୁ।
କ'ଣ କରୁଛ? ତମେ ସେଇ ନା ଯେ ଆଉ ଟିକେ ପୂର୍ବରୁ ଏଠିକି ଆସିଥିଲା?
ହଁ, ମୁଁ ମାନେ
Sir, sir, please sir, please sir, ଆପଣ ରେଷ୍ଟ ନିଅନ୍ତୁ। ଏପଟେ ଦେଖନ୍ତୁ, ଆପଣ ଏଇଠି ମୁଣ୍ଡ ରଖି ଶୋଇପଡ଼ନ୍ତୁ।
ପ୍ଲିଜ୍ ପ୍ଲିଜ୍, ମୋତେ ଛାଡ଼ିକି ଯାଅନି। ତମେ ଏଠୁ ଚାଲିଗଲେ ସେମାନେ ଆଉ ଥରେ ମୋତେ ଇଞ୍ଜେକ୍ସନ ଦେଇଦେବେ, ଆଉ ସେ ପିତା ପିତା ମେଡିସିନ ବି ଖୁଆଇଦେବେ। ତମେ ମୋ କଥା ବୁଝିପାରୁଛ ତ? ଭାରି କଦର୍ଯ୍ୟ ଟେଷ୍ଟ ସେଗୁଡ଼ା।
ସିଷ୍ଟର, ଇଞ୍ଜେକ୍ସନଟା ଲୋଡ୍ କର। ମେଡ଼ିସିନ ସବୁ ପିତା ଲାଗୁଛି ନା? ମୁଁ ଜାଣିଥିଲି, ସେଥିପାଇଁ ମୁଁ ସେସବୁ ମେଡ଼ିସିନକୁ ବଦଳାଇ ଦେଇଛି। ୟାକୁ ଦେଖ, ଏଇଟା ସେ ଇଞ୍ଜେକ୍ସନ ନୁହେଁ, ଏଇଟା ଆଉ ଗୋଟେ ଇଞ୍ଜେକ୍ସନ। ସେ ଇଞ୍ଜେକ୍ସନଟା ତୁମକୁ କାଟୁଥିଲା ନା, କିନ୍ତୁ ଏ ଇଞ୍ଜେକ୍ସନ ତୁମକୁ କାଟିବନି। ତମେ ଏ ଇଞ୍ଜେକ୍ସନ ନେଇଥିଲ ନା?
ମୁଁ ହଁ, ମୁଁ ଏବେ ହିଁ ଏଇଟା ନେଲି। ତିନିଟା ଚାରିଟା ଖଣ୍ଡେ ନେଇଛି।
ତମକୁ କ'ଣ ଇଞ୍ଜେକ୍ସନ କାଟିଥିଲା କହିଲ?
କିଛି ବି କାଟିଲାନି।
ସାବାସ, ତାଙ୍କୁ ଏ ଇଞ୍ଜେକ୍ସନଟା କାଟି ନଥିଲା ମାନେ ତମକୁ ବି ଏ ଇଞ୍ଜେକ୍ସନଟା କାଟିବନି।
କିଛି ହେବନି।
କଥା କଣ କରନ୍, ଅଦିନରେ ଏମିତି ଆଜି ଗିଫ୍ଟ?
ଅଦିନ ନୁହେଁ ମାମା, ତମେ ବୋଧେ ଜାଣିନ, ଆଜି ଗୋଟେ ବହୁତ ବଡ଼ ଦିନ।
ଏକ୍ଜାମରେ ନିଶ୍ଚୟ ଭଲ ମାର୍କ ରଖିଛୁ।
ଉହୁଁ।
ଲଟେରୀ ଲାଗିଛି?
ବିଲକୁଲ ବି ନୁହଁ।
ତାହେଲେ ଆଜି ବଡ଼ ଦିନ କାହିଁକି?
କାହିଁକି ନା ଆଜି ହଉଛି ମଦର୍ସ ଡେ, ଆଉ ମୋ ପାଇଁ ମୋ ମାମା ହଉଛନ୍ତି ବହୁତ ସ୍ପେଶାଲ। ଦେଖ କ'ଣ ଗିଫ୍ଟ ଆଣିଛି ତମ ପାଇଁ।
ୱାଓ, କେତେ ବଢିଆ ହେଇଛି! ମୋ ପୁଅ ବଢିଆ ଶାଢୀ ଆଣିଛି, ବଢିଆ ଲାଗୁଛି। ହେଲେ କରନ୍, ଇଏ ତ ଗୋଟେ ଶାଢୀ, ମତେ ତ ଆଉ କିଛି ଦରକାର ଥିଲା।
କ'ଣ କହୁନ?
ମୋ ପାଇଁ ତୁ ଖାଲି ଗୋଟେ ବୋହୂ ଠିକ କରିଦେ, ଦେଖିବୁ ତୋ ପ୍ରସେସନରେ ମୁଁ ଖୁବ ନାଚିବି, ଖୁବ ଖୁସି ହେବି।
ନାଇଁ ମାମା, ଯେତେବେଳେ ମୋ ପ୍ରୋସେସନ ବାହାରିବ ସେତେବେଳେ ତ ତମେ ଖାଲି କାନ୍ଦିବ।
କାହିଁକି?
ଆରେ କାହିଁକି କ'ଣ ମାମା, ଘରକୁ ତମ ବୋହୂ ଆସିଗଲେ ତାପରେ ତା ପାଇଁ ମୋ ଭଲ ପାଇବା ଅଧିକା ଆଉ ତମ ପାଇଁ କମ ହେଇଯିବ ନା।
ଆଉ ସେତେବେଳେ ମୋ ଭଲ ପାଇବାକୁ ତମେ ଝୁରିବନି?
ଚୁପ୍ କର ପାଗଳା। ମା ପାଇଁ ତା ପୁଅର ଭଲ ପାଇବା କେବେ ବି କମିଯାଏ ନା। ମୁଁ ଭଲ ଭାବରେ ଜାଣିଛି, ତୋ ଜୀବନରେ ଯିଏ ବି ଆସୁନା କାହିଁକି, ତୁ ତୋ ମାମାକୁ କେବେ ବି ଏକୁଟିଆ ଛାଡ଼ିଦବୁନି। କାହିଁକି ଏତେ ବଡ଼ ଧୋକା ଦେଲ ପ୍ରଭୁ ମତେ? ମୁଁ ତମ ପାଖରେ କି ଅପରାଧ କରିଥିଲି? ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଇଗଲ। ଯଦି ମୁଁ ଭୁଲ କରିଥିଲି ତାହେଲେ ସେ ସଜା ମତେ ଦେଇଥାନ୍ତ, ମୋ ପୁଅକୁ କାହିଁକି? ମୁଁ କିଛି ଜାଣିନି ପ୍ରଭୁ, କିଛି ଜାଣିନି। ଯଦି ମୁଁ ଶ୍ରଦ୍ଧା ଭକ୍ତିରେ ତମକୁ ସାରା ଜୀବନ ପୂଜା କରି ଆସିଛି, ତାହେଲେ ତମେ ମୋ ପୁଅକୁ ଫେରେଇ ଦିଅ ପ୍ରଭୁ, ମୋ ପୁଅକୁ ଫେରାଅ ପ୍ରଭୁ, ମୋ ପୁଅକୁ ଫେରାଅ। ମୋ ପୁଅକୁ ଫେରେଇ ଦିଅ ପ୍ରଭୁ, ମୋ ପୁଅକୁ ମୋ କୋଳକୁ ଫେରେଇ ଦିଅ ପ୍ରଭୁ, ମୋ ପୁଅକୁ ଫେରେଇ ଦିଅ ପ୍ରଭୁ, ମୋ ପୁଅକୁ ଫେରେଇ ଦିଅ ପ୍ରଭୁ, ମୋ ପୁଅକୁ ମତେ ଫେରାଅ ପ୍ରଭୁ, ମୋ ପୁଅକୁ ମତେ ଫେରାଅ ପ୍ରଭୁ।
ମହାପାତ୍ର ବଂଶର ଏକମାତ୍ର କୁଳନନ୍ଦନର ଚିତା ଜଳେଇ ଆଜି ମୋ ଅଧା ଆତ୍ମାକୁ ଶାନ୍ତି ମିଳିଲା ବାପା। ସେଇଥିପାଇଁ ଆଜି ମୁଁ ତମର ଅଧା ଅସ୍ଥି ବିସର୍ଜନ କରୁଛି ବାପା, ଅଧା ଅସ୍ଥି ବିସର୍ଜନ କରୁଛି। ଏବେ ଆଉ ସେଦିନ ବେଶୀ ଦୂର ନୁହଁ ବାପା, ଯୋଉଦିନ ମୁଁ ସେ ମହାପାତ୍ର ବଂଶର ସର୍ବନାଶ କରିବି, ସର୍ବନାଶ। ଆଉ ସେଇଦିନ ତମ ଅତୃପ୍ତ ଆତ୍ମାକୁ ଶାନ୍ତି ମିଳିବ ବାପା, ତମ ଅତୃପ୍ତ ଆତ୍ମାକୁ ଶାନ୍ତି ମିଳିବ। ଆଉ ମହାପାତ୍ର ବଂଶ ଉପରେ ମୋର ପ୍ରତିଶୋଧ ପୁରା ହବ ବାପା, ପ୍ରତିଶୋଧ ପୁରା ହବ।
କାନ୍ଦିନି ରେ ମା, କାନ୍ଦିନି। କରଣ ମୁହଁରେ ହସ କେତେ ସୁନ୍ଦର ଦେଖାଯାଉଛି ନା କୀର୍ତ୍ତି? ସବୁବେଳେ ଅନ୍ୟମାନଙ୍କ ମନରେ ଖୁସି ଦେବାକୁ ବହୁତ ଭଲ ପାଉଥିଲା ମୋ କରଣ।
ତାହେଲେ ଏମିତି କାହିଁକି ହେଲା ଜେଜେମା? କରଣ ତ କେବେ ବି କାହାର ଅମଙ୍ଗଳ ଚିନ୍ତା କରିନି। ତାହେଲେ ଭଗବାନ ତାର ଏତେ ବଡ ଅମଙ୍ଗଳ କାହିଁକି କଲେ? କାହିଁକି?
କାନ୍ଦେନି ମା, ଆଉ କାନ୍ଦେନି। ବେଳେବେଳେ ଭଗବାନ ଏମିତି କାହିଁକି ଅବିଚାର କରନ୍ତି ସେ କଥା କେବଳ ସେ ହିଁ ଜାଣନ୍ତି। ଆଉ ଏବେ କରଣ ଆମ ପାଖରୁ ବହୁତ ଦୂରକୁ ଯାଇସାରିଲାଣି, ଆଉ ତା ପାଇଁ ଆଖିରୁ ଲୁହ ଗଡ଼ିଲେ ସେ ଯୋଉଠି ବି ଅଛି ତାର ଆତ୍ମାକୁ ବହୁତ କଷ୍ଟ ହବ।
ଆମର କୋଉ ପାପର ଦଣ୍ଡ ଭଗବାନ ମୋ ଭାଇକୁ ଦେଲେ କେଜାଣି?
ଏହି ଜନ୍ମରେ ଜାଣତରେ ଆମେ କିଛି ବି ପାପ କରିନେ। ଏ ନିଶ୍ଚୟ ଆମ ପୂର୍ବ ଜନ୍ମର କିଛି ପାପ ହେଇଥିବ, ସେଇଥିପାଇଁ।
କୁହ, ମୋ ବ୍ୟତୀତ ଏ ଦୁନିଆରେ ତମେ ଆଉ କାହାକୁ ଚିହ୍ନିଛ? ଶୁଣ, ଏଇଠି ମତେ ଛାଡ଼ିଲେ ତମର ଆଉ କେହି ବି ନାହାନ୍ତି, ବୁଝିଲ? ଆରେ ରେ, ଏମିତି ବ୍ରେନ୍ ଉପରେ ପ୍ରେସର ପକେଇବାକୁ ଚେଷ୍ଟା କରନି, ସେଥିରେ ତମର ହିଁ କ୍ଷତି ହବ। ରିଲାକ୍ସ। ଦେଖ, ଡକ୍ଟର କହିଛନ୍ତି ତମ ସ୍ମରଣ ଶକ୍ତି ମନକୁ ମନ ଫେରି ଆସିବ, ସେଥିପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ, ହେଲା? ଦେଖ, ତମେ ମୋ କଥା ମାନ, ହେଲା? ମୁଁ ତମକୁ ଆମ ଘରକୁ ନେଇକି ଗଲେ ମୋର କିଛି ବି ସେଥିରେ ଲାଭ ହବନି ମ। ମୁଁ ତ ଖାଲି ତମକୁ ସାହାଯ୍ୟ କରିବା ପାଇଁ ଚାହୁଁଛି। ତମେ ମୋ ଜୀବନ ବଞ୍ଚେଇଥିଲ ନା, ତା ଋଣ ତ ପୁଣି ମତେ ସୁଝିବାକୁ ପଡ଼ିବ। ଯେତେବେଳେ ତମର ସ୍ମରଣ ଶକ୍ତି ଫେରି ଆସିବ, ତମେ ପୁଣି ତମ ଘରକୁ ପଳେଇବ। ହଁ, ଆରେ ମୁଁ ନିଜେ ଯାଇକି ତମକୁ ତମ ଘରେ ଛାଡ଼ିଦେଇ ଆସିବି ମ, କିନ୍ତୁ ହଁ, ତା ବଦଳରେ ତମକୁ ମତେ ଗୋଟେ କଥା ଦେବାକୁ ପଡ଼ିବ। ମୁଁ ତମକୁ ସାହାଯ୍ୟ କରିବା ଭିତରେ ତମେ ମତେ ଜମା ହଇରାଣ କରିବନି।
କ'ଣ କରିବି ଏବେ ତ ଆଙ୍କ ଛଡ଼ା ମୋ ପାଖରେ ଆଉ କୌଣସି ବି ରାସ୍ତା ନାହିଁ। ମୋର ତ ସତକୁ ସତ ଆମ ଘର ଲୋକ କାହାର ବି କଥା ମନେ ପଡୁନି।
ହଁ ମାଲିକେ, କ'ଣ ଭାବୁଛ? କ'ଣ ରାଜି?
ଠିକ ଅଛି।
Thank you Jaga, ଯା ହଉ ଏ ପରିସ୍ଥିତିକୁ ତୁ ସମ୍ଭାଳି ଦେଲୁ। ହଉ ଠିକ୍ ଅଛି, ମୁଁ ଯାଇକି ଡିସଚାର୍ଜ ପେପର ନେଇକି ଆସୁଛି, ତମେ ଶୀଘ୍ର ଶୀଘ୍ର ରେଡ଼ି ହେଇଯା, ଆମେ ଘରକୁ ଯିବା। ହଁ, ଶୁଣ ଶୁଣ ଶୁଣ, ରୁହ। ହଉ ହଉ ହଉ, ସରି, ମୋର ଭୁଲ ହେଇଗଲା। ଆଉ ଏଥର ତ ଅଟୋରେ ବସ।
ଭଲ ମନରେ ସରି କହୁଛ ତ?
ହଁ, ଭଲ ମନରେ କହୁଛି ପରା, ଚାଲ।
ନା।
ଆଉ ପୁଣି କଣ ହେଲା? ଯିବନି କାହିଁକି?
ଏଥିପାଇଁ ତମକୁ ଉଠ ବସ ହବାକୁ ପଡିବ।
ଉଠ ବସ ଏଇଠି?
ହଁ।
ମଣିଷ କି ପାଗଳ ଲୋକଟା ପାଖରେ ଆସିକି ପଡିଲା। ହେ ପ୍ରଭୁ ଜଗନ୍ନାଥ।
କଣ କହିଲ କି?
ନାଇଁ ନାଇଁ, କିଛି ନାହିଁ, କିଛି କହୁନି।
ତ ଉଠ ବସ ହଉନ। ଆରେ ଆରମ୍ଭ କର।
ଦେଖ, ଏଇଠି ଏମିତି ଅଯଥା ପାଲା କରନି, ଆମକୁ ନା ଯିବାକୁ ବହୁତ ସମୟ ଲାଗିବ, ସେପଟେ ଡେରି ହେଇଯିବ ନା, ଚାଲ।
ନା ନା, ମୁଁ ଯିବିନି।
ଆରେ ଆରେ ମାଲିକ, ଶୁଣ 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 ଶୁଣ, ରୁହ। ହଉ, ମୁଁ ତମ କଥା ମାନିଲି, ଆଉ ଉଠିବ ସେବେ।
ତାହେଲେ ଆରମ୍ଭ କର।
ଏଥର ଯିବା।
ହୁଁ।
ଚାଲ।
ନେ।
ମା, ଶେଷ ଥର ପାଇଁ ମୁଁ ମୋ କରଣ ସାଙ୍ଗେ ଟିକେ କଥା ହେଇପାରିଥାନ୍ତି କି?
କୀର୍ତ୍ତି, ତୁ ଶଙ୍କରକୁ ଫୋନ କରି କହିଦେ, ସେ ପୁରୋହିତଙ୍କୁ କାଲି ଆସିବାକୁ କହିବ। କରଣର ସବୁ କ୍ରିୟାକର୍ମ ଆମକୁ ସାରିଦେବାକୁ ପଡ଼ିବ।
ଇଏ ଖୁସି ନା ଖୁସିର ଭୂତ?
ଖୁସି, ଖୁସି ତୁ? ବାପା, ରିଷି, ଦୀପିକା, ଆରେ କିଏ କୋଉଠି ଅଛ ଆସ ଦେଖିବ, କିଏ ଆସିଛି ଦେଖିବ ଆସ। ଏମା, ତୁ କୋଉଠି ଥିଲୁ? ତୁ ଜାଣିଛୁ ଆମେ ତୋତେ କେତେ ଖୋଜାଖୋଜି କରୁଛୁ? ଏମା, ଜାଣିଛୁ ତୋ ପାଇଁ ଆମେ କେତେ ବ୍ୟସ୍ତ? ତୋତେ ମୁଁ କେତେ ଆଡ଼େ ଖୋଜି ସାରିଲିଣି ମା, ତୁ କୋଉଠି ଥିଲୁ କହିଲୁ? ଆରେ ମା, ତୋ ଦେହ ହାତ ଗୋଡ଼ ଏସବୁ ଖଣ୍ଡିଆ କେମିତି ହେଲା? ତୁ ଏଠି ଛିଡ଼ା ହେଇଛୁ କାହିଁ କହିଲୁ? ଚାଲ ଆସିଲୁ, ଆସ ଭିତରକୁ ଆସ।
ଖୁସି,
ବାପା, ବାପା, ମୋ ଖୁସି ଆସିଛି ବାପା।
ଖୁସି, ଖୁସି।
ତମେ ଜାଣିଛ ଦିଦି, ତମେ ନଥିଲ ବୋଲି ଏ ଘରଟା ଘର ଭଳି ଲାଗୁନଥିଲା।
ଏବେ ତ ମୁଁ ଆସିଗଲିଣି ନା?
ସାରା ଜୀବନ ଏଣିକି ମୁଣ୍ଡ ବିନ୍ଧା ଟାବଲେଟ୍ ଖାଇ ବଞ୍ଚିବାକୁ ପଡ଼ିବ।
ସୁଷମା, ତମେ ଟିକେ ଚୁପ୍ କର। ତମେ ଦେଖିପାରୁନ ପିଲାଟା କୋଉ ଅବସ୍ଥାରେ ଆସିଛି? ତମେ ଆଜି ବି ତା ସାଥିରେ ଝଡ଼େଇ ହଉଛ?
ଝଡ଼େଇ ହେବିନି ଆଉ କଣ, ବନ୍ଦାଣ ଥାଳି ଧରିକି ତାକୁ ବନ୍ଦାପନା କରିକି ଘରକୁ ନେବି? ଯୋଉ ତ କୀର୍ତ୍ତିକଳାପ କରିକି ଆସିଛି।
ବୋହୂ,
ଖୁସି, ଏମା ତୋ ରୁମକୁ ଚାଲ। ଏଠି ଥିବା ଯାଏ ତୋ ମାଇଁ ତତେ ଏମିତି ଶୁଣଉଥିବ। ଚାଲିଲୁ, ଚାଲ।
ମାମୁଁ, ନାଇଁ ମାନେ ମୁଁ ଏକା।
ଇଏ କିଏ? ଖୁସି, କହ, ଇଏ କିଏ?
ମାଇ, କାଲି ଅଠରନଳା ପାଖରେ ଆମ ଦି ଜଣଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା।
ଆକ୍ସିଡେଣ୍ଟ?
ହଁ ଅଜା, ମୁଁ ତ କେବେ ଭାବି ବି ନଥିଲି ଯେ ମୁଁ ପୁଣି ଥରେ ତମମାନଙ୍କ ସହିତ ଦେଖା ହେଇପାରିବି ବୋଲି। ଅଜା, ସେଥିପାଇଁ ମୁଁ ବାଧ୍ୟ ହେଇକି ତାଙ୍କୁ ଆମ ଘରକୁ ନେଇକି ଆସିଲି।
ମୁଁ କିଛି ଜାଣିନି। ଇଏ ଘରେ ରହିବନି ମାନେ ରହିବନି।
ବାସ୍ ବୋହୂ, ତମେ ତମ କଥା ଶୁଣେଇଦେଲ, ଏ ପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ନିଷ୍ପତ୍ତି ନେବା ଲୋକଟା ଏ ପର୍ଯ୍ୟନ୍ତ ବି ଚୁପ୍ ରହିଛି। ଶାସ୍ତ୍ର କହିଛି ଅତିଥି ଦେବ ଭବ। ଅତିଥି ହେଉଛି ଭଗବାନଙ୍କର ସ୍ୱରୂପ। ତେଣୁ ଆଜି ରାତି ସେ ଏଇଠି ରହିବ। ବାକି କଥା କାଲିକି ଚିନ୍ତା କରିବା। ଯା ମା, ତାକୁ ଭିତରକୁ ନେଇକି ଆ।
ଯାହା ମନକୁ ଯାହା ଆସୁଛି ସେଇଆ କର। ଆଜି ମୁଁ କହୁଛି ବୋଲି ସିନା ସମସ୍ତଙ୍କୁ ଖରାପ ଲାଗୁଛି, କାଲି ଯେତେବେଳେ ଘର ବୁଡ଼ି ପାଣି ଆଣ୍ଠୁଏ ହବ ସେତେବେଳେ ସମସ୍ତଙ୍କ ମୁଣ୍ଡରେ ଚେତା ପଶିବ।
ଜାଣିଛୁ ଶୁଭଲକ୍ଷ୍ମୀ, ଖୁସି ଆଜି ଘରକୁ ଫେରି ଆସିଲାନି ଯେ ସତେ ଯେମିତି ମୋ ପିଣ୍ଡରେ ପ୍ରାଣ ପଶିଗଲା। ମୁଁ ତ ଭାବିଥିଲି ମୁଁ ସବୁଦିନ ପାଇଁ ଖୁସିକି ହରେଇ ବସିବି ବୋଲି। ନା ମୁଁ ତୋତେ ଠିକରେ ପାଳି ପାରିଲି, ନା ମୁଁ ତୋର ଶେଷ ସନ୍ତକଟିର ଠିକରେ ଦାୟିତ୍ୱ ନେଇପାରିଲି। ମତେ ତ ମୋ ନିଜ ଉପରେ ଘୃଣା ଆସିଯାଇଥିଲା ରେ ମା, ଘୃଣା ଆସିଯାଇଥିଲା। ଭାବିଥିଲି ଯଦି ଖୁସି ନ ଫେରିବ ତାହେଲେ ଘର ସଂସାର ସବୁ ଛାଡ଼ି ମୁଁ ବୈଷ୍ଣବ ହେଇଯିବି। କିନ୍ତୁ ଯାହା ହଉ, ଜଗା ମୋ ଡାକ ଶୁଣିଲା ଆଉ ତୋ ଝିଅକୁ ମୋ ପାଖକୁ ଫେରେଇଦେଲା। ଜାଣିଛୁ ମା, ଖୁସି ଆଜି ଯାହା କରିକି ଆସିଛି, ଗର୍ବରେ ମୋ ଛାତି ଫୁଲି ଉଠୁଛି ମା, ଗର୍ବରେ ମୋ ଛାତି କୁଣ୍ଢେ ମୋଟ ହେଇଯାଉଛି। ସେ ଜଣଙ୍କର ଜୀବନ ବଞ୍ଚେଇ ତାକୁ ସାଙ୍ଗରେ ଘରକୁ ନେଇ ଆସିଛି ମା। ତୁ କହିଲୁ ଶୁଭ, ଦୁନିଆରେ ତ ଏମିତି ବହୁତ ଝିଅ ଅଛନ୍ତି, ହେଲେ ଏମିତିଆ ପୁଣ୍ୟ କାମ କେତେ ଜଣ କରୁଛନ୍ତି?
ସକାଳୁ ସକାଳୁ ଏମିତି ଝଗଡ଼ା ଜାନି କାହିଁ କରୁଛ? ଭାଇ ଭଉଣୀ ଦି ଜଣ ଯାକ ଯେତେବେଳେ ଦେଖିବ ଝଗଡ଼ା କଲ। କୀର୍ତ୍ତି, ତୁ ବି ଗୋଟେ ବଡ ପିଲାଟେ ହେଇକି ତା ସାଙ୍ଗରେ ଝଗଡ଼ା କରୁଛୁ?
ଆଚ୍ଛା ମାମା, ଭଲ ଆଉ।
କେବଳ ମୋରି ଝଗଡ଼ା ହିଁ ଦେଖାଗଲା, ଆଉ ସେତେବେଳୁ ସେ ଏତେ ସବୁ କଥା କହୁଥିଲା, ସେସବୁ କିନ୍ତୁ କିଛି ବି ଶୁଣାଗଲାନି। ସବୁବେଳେ ଖାଲି ପୁଅ ପୁଅ।
ଓହୋ କୀର୍ତ୍ତି, ତୁ ବି ସେମିତି ଛୋଟ ପିଲାଙ୍କ ଭଳିଆ ଜିଦି ଧରୁଛୁ। ସେ ମତେ ସାନ ଭାଇ। ଚାଲ କରନ୍, ଖାଇବୁ। ଆଜି କୀର୍ତ୍ତି ତୋ ପାଇଁ ତୋ ଫେଭରେଟ୍ ଡିଶ୍ ତିଆରି କରିଛି।
ହ୍ୱାଟ୍? ନାନୀ ଆଜି ମୋ ପାଇଁ ମୋ ଫେଭରେଟ୍ ଡିଶ୍ ତିଆରି କରିଛି? ନା ମାମା, ମୁଁ ତ ବିଲକୁଲ ବିଶ୍ୱାସ କରିପାରୁନି।
ଆରେ ଖାସ୍ ସିଏ ତୋରି ପାଇଁ ସକାଳୁ ଉଠିକି ତିଆରି କରିଛି, ତୁ ଖାଇବୁ ବୋଲି। ମୁଁ କ'ଣ ତତେ କେବେ ମିଛ କହିବି? ଚାଲ, ତୋ ନିଜ ହାତରେ ତୁ ଖାଇକି ଦେଖିବୁ।
ନାଇଁ ମାମା, ମୁଁ ମୋ ନିଜ ହାତରେ ଖାଇବିନି।
ତ?
ତ କ'ଣ, ମୋ ଫେଭରେଟ୍ ଡିଶ୍ ଯିଏ ତିଆରି କରିଛି ମୁଁ ତାରି ହାତରୁ ହିଁ ଖାଇବି।
ଓହ, ଏତେ ବଡ ପିଲାଟେ ହେଲୁଣି କିନ୍ତୁ ନିଜ ହାତରେ ଖାଇପାରିବୁନି, କଣ ନା ନାନୀ ଖୁଆଇଦବ।
କାଇଁ, ଏ ଟିକେ ଆଗରୁ ତ ତୁ କହୁଥିଲୁ ତୁ ବଡ଼ ବୋଲି। ବଡ଼ମାନେ ତ ସାନମାନଙ୍କୁ ଖୋଇ ଦିଅନ୍ତି ନା।
ହଉ ହଉ, ଆଉ ଏତେ ଷ୍ଟାଇଲ ମାରନା, ଆସ ଖୁଆଇ ଦଉଛି, ଚାଲ।
ମୁଁ ତାଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କଲେ ସେ ମୋତେ କେବେ ବି ମନା କରିବେନି। ହଁ, ସେଥିପାଇଁ ମୋତେ ଟିକେ ଗାଳି ଦେଇପାରନ୍ତି, କିନ୍ତୁ ତାପରେ ବି ମୁଁ ତାଙ୍କୁ ବୁଝେଇଦେବି। ଫେଣି ପାଇଁ ମୋ ମାଇଁଙ୍କୁ କିଛି ବି ସମସ୍ୟାର ସାମ୍ନା କରିବାକୁ ଦେବିନି ଅଜା। ଫେଣିର ସବୁ ଦାୟିତ୍ୱ ମୁଁ ନେଇଯିବି, ସବୁ ମ୍ୟାନେଜ କରିଦେବି।
ଫେଣି? ତୁ କ'ଣ ୟା ନା ଫେଣି ରଖିଛୁ ଖୁସି?
ଓହୋ, ଆକ୍ଚୁଆଲି କଥା କ'ଣ କି ଅଜା, ମୁଁ ମନ୍ଦିର ଗଲାବେଳେ ୟାଙ୍କ ସାଙ୍ଗରେ ଯେବେ ଦେଖା ହେଇଥିଲି, ସେ ନା ଫେଣି ଦୋକାନରୁ ଫେଣି କିଣୁଥିଲେ। ଏଇ ଫେଣି।
ଫେଣି?
ହଁ। ଆଉ ମୁଁ ତ ତାଙ୍କ ନାଁ କ'ଣ ଜାଣିନି ନା, ସେଥିପାଇଁ ସେତେବେଳଠୁ ତାଙ୍କୁ ଫେଣି ହିଁ ଡାକୁଛି।
ଆଚ୍ଛା ଖୁସି, ୟା ପାଖରେ କ'ଣ କିଛି ନାହିଁ ଯୋଉଥିରୁ ତା ପରିଚୟ ବାବଦରେ ଜଣାପଡ଼ିବ?
ନାଇଁ ଅଜା, ସେମିତି ତ କିଛି ବି ନାହିଁ। କିନ୍ତୁ ହଁ, ମୁଁ ଯେତେବେଳେ ତାଙ୍କ ସହିତ ପ୍ରଥମ ଥର ଦେଖା ହେଇଥିଲି, ସେତେବେଳକୁ ନା ସେ ଦେଖିବାକୁ ବହୁତ ରିଚ୍ ରିଚ୍ ଲାଗୁଥିଲେ, ଯେମିତି ଗୋଟେ ବହୁତ ବଡ଼ ଘରର ପିଲା ହେଇଥିବେ। ଅଜା, ମତେ ତ ଲାଗୁଛି ୟାଙ୍କ ଘର ଲୋକମାନେ ନା ଦିନ ରାତି ଲାଗି ପଡ଼ିକି ଏବେ ବି ୟାଙ୍କୁ ନିଶ୍ଚୟ ଖୋଜୁଥିବେ। ଆଉ ଏମିତି ବି ହେଇପାରେ ୟାଙ୍କର ନିଖୋଜ ହେବାକୁ ନେଇ କୌଣସି ପୋଲିସ ଷ୍ଟେସନରେ ମିସିଂ କମ୍ପ୍ଲେନ୍ କି ଟିଭି ନ୍ୟୁଜ୍ ପେପରରେ କିଛି ଆଡଭର୍ଟାଇଜମେଣ୍ଟ ବି ଦେଇଥାଇ ପାରନ୍ତି। ମତେ ଲାଗୁଛି ଆମେ ନିଶ୍ଚୟ ତାଙ୍କ ପରିବାର ଲୋକଙ୍କୁ ବହୁତ ଶୀଘ୍ର ପାଇଯିବା ଅଜା। ଆଉ ତା ଛଡ଼ା ପିଲାଟା ନା ଜଗା ଦର୍ଶନ କରିବାକୁ ଆସିଥିଲା, ଆଉ ଜଗା ତାର ଏମିତି ଅବସ୍ଥା କରିଛି ମାନେ ମତେ ଲାଗୁଛି ୟା ପଛରେ ଜଗାର ନିଶ୍ଚୟ କିଛି ଉଦ୍ଦେଶ୍ୟ ଥିବ।
ହଁ ଖୁସି, ଏସବୁ ତ ଠିକ୍ ଅଛି, କିନ୍ତୁ ଏସବୁକୁ ନେଇ ତୋ ମାଇଁକୁ ତୁ ଗୋଟେ ବି ସୁଯୋଗ ଦେବୁନି ଯୋଉଥିପାଇଁ କି ଏ ଘରେ ପୁଣି ସେ ନାଟକ ଆରମ୍ଭ କରିଦେବ।
ହେ ଭଗବାନ, କୋଉଠୁ ଆସିଲା ଏ ପିଲା? ଇଏ ମତେ ପାଗଳି କରିଦବ ମୁଁ ଦେଖୁଛି। ଏବେ ମୁଁ କଣ କରିବି? ଆମେ ମାନେ ମଣିଷ ନୁହଁ, ପଶୁ, ଗାଈ ଗୋରୁ? ହଁ ବାପା, ବହୁତ ହେଇଗଲା, ବହୁତ ହେଇଗଲା ଏସବୁ। ଇଏ ଏବେ ଏ ଘରୁ ବାହାରିବ, ଜଲ୍ଦି ତାକୁ ବାହାର କରନ୍ତୁ, ନହେଲେ ମୁଁ ଏଇଠି ବସିଲି, ଇଏ ନ ଯିବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ବସିଲି ଏଇଠି।
ମାଇ, ରୋଷେଇ ଘରେ କିଛି ବସିଥିଲା କି?
ହେ ଭଗବାନ, କ୍ଷୀର ବସେଇଥିଲି, ଗଲା ସବୁ ପୋଡି ଜଳି ଚୁଲିକି ଗଲା। ସତ୍ୟାନାଶ, କେବଳ ଆରି ପାଇଁ, ସବୁ କିଛି ଆରି ପାଇଁ। ସେ କୋଉଠୁ ଆସିଲା କେଜାଣି, ପୋଡି ଜାଳି ସବୁ କିଛି ଘରକୁ ଧ୍ୱଂସ କରିକି ଏ ଘରୁ ଯିବ ସିଏ।